ରିଷିଙ୍କୁ ଏ କଥା ବି କହିବି, ସାଙ୍ଗରେ ସେ ତାଙ୍କ ମାମା ଓ ବାବାଙ୍କୁ ବି ନେଇକି ଆସିବେ।
ରୁହ ନୂଆବୁ, ତମେ ଏ କ'ଣ କରୁଛ? ବାପାଙ୍କର ଏବେ ଯୋଉ ଅବସ୍ଥା, ସେ ଠିକରେ ଆଖି ବି ଖୋଲି ପାରୁନାହାନ୍ତି, ଆଉ ଏଇ ଅବସ୍ଥାରେ ତମେ ସେମାନଙ୍କୁ ଘରକୁ ଡାକିକି ଆହୁରି ଝଗଡ଼ା ବଢ଼େଇବାକୁ ଚାହୁଁଛ?
ଏବେ ତ କଣ୍ଡିସନ ଠିକ୍ ଅଛି, କିନ୍ତୁ ତାଙ୍କର କମ୍ପ୍ଲିଟ୍ ରେଷ୍ଟ ଦରକାର।
ହଁ ସାର୍, ଆମେ ବାପାଙ୍କୁ କିଛି ବି କରିବାକୁ ଦେବୁନି, ସେ ପୁରା ରେଷ୍ଟରେ ରହିବେ।
ମୁଁ କିଛିଟା ମେଡ଼ିସିନ ଲେଖିଦେଇଛି, ଆକୁ ନେଇ ଆସିବେ। ଆଉ କିଛିଟା ଟେଷ୍ଟ ବି ଲେଖିଦେଇଛି, ସେ ନିହାତି ହେବା ଜରୁରୀ।
ଠିକ୍ ଅଛି ସାର୍, ଟେଷ୍ଟ କରାଇ ସାରିଲା ପରେ ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇଦେବି।
ଓକେ, ମୁଁ ତାହେଲେ ଆସୁଛି।
ଭାଇ, ମୁଁ ଡକ୍ଟରଙ୍କୁ ନେଇ ବାହାରେ ଛାଡ଼ି ଦେଇ ଆସୁଛି, ତୁ ଜମା ବ୍ୟସ୍ତ ହନି।
ଇଚ୍ଛା ତ ହେଉଛି ଚାକିରି ଫାକିରି ସବୁ ଛାଡ଼ିଦେବି।
କାଇଁ, କ'ଣ ହେଲା?
ବସ୍ କଲ୍ କରିଥିଲେ, ତାଙ୍କୁ ମୁଁ କହିଲି ବାପାଙ୍କ ଦେହ ଭଲ ନାହିଁ, ସେ କିନ୍ତୁ ଫୋର୍ସ କରୁଛନ୍ତି 2 ଦିନ ପାଇଁ ସାଇଟ୍ ଭିଜିଟ୍ରେ ଯିବା ପାଇଁ। ଆରେ ଏମାନଙ୍କର ହ୍ୟୁମାନିଟି ବୋଲି କିଛି ନାହିଁ। ତାଙ୍କ ଘରେ ଯଦି ଏମିତି ସିଚୁଏସନ୍ ଥାନ୍ତା, ସେମାନଙ୍କ ଘର ଛାଡ଼ି ଯାଇଥାନ୍ତେ?
କମନ୍ ସ୍ୱସ୍ତି, ଜବ୍ରେ ଟେନସନ୍ ରୁହେ, ଏଇଟା ଗୋଟେ ନର୍ମାଲ କଥା। ତା ବୋଲି କ'ଣ ତମେ ଜବ୍ ଛାଡ଼ିଦବ?
ଫ୍ୟାମିଲିର ରେସ୍ପନ୍ସିବିଲିଟି ବୋଲି ଜିନିଷ ଥାଏ ରୋଜି, ନହେଲେ ଜବ୍ କରି ମିଳିବ କ'ଣ?
ଦେଖନ୍ତୁ ଭାଇ, ଏଇଟା ଆପଣଙ୍କ ମ୍ୟାଟର, ସେଇଥିପାଇଁ ମୋତେ କିଛି କହିବା ଉଚିତ ନୁହଁ। ତଥାପି ମୁଁ କହିବି କି ଆପଣ ଜମା ବି ଚିନ୍ତା ନ କରିକି ଆପଣ ଆପଣଙ୍କ କାମରେ ଯାଆନ୍ତୁ। ବାପାଙ୍କର ଯାହା ବି ଟ୍ରିଟମେଣ୍ଟ ହେବ ସେସବୁ ମୁଁ ସମ୍ଭାଳି ନେବି, ଆପଣ ଜମା ବି ଚିନ୍ତା କରନ୍ତୁନି।
ଦେବ, ତମେ ତ ଆମକୁ ଠିକ୍ରେ ଜାଣିନ, ଆଉ ତମେ
କିଏ କହିଲା ଜାଣିନି? ଜାଣିଛି ନା। ଅର୍ଚ୍ଚନା ମୋ ସାଥୀ, ଆଉ ଆପଣମାନେ ସମସ୍ତେ ହେଉଛନ୍ତି ଅର୍ଚ୍ଚନାଙ୍କର ନିଜ ଲୋକ। ସେଇ ହିସାବରେ ଆପଣ ସମସ୍ତେ ମୋର ବି ତ ନିଜ ଲୋକ ହେଲେ ନା।
Thank you so much Dev. ସତରେ ବହୁତ କିଛି ବଦଳି ଯାଇଛି, ହେଲେ ତମ ହୃଦୟ ଯେଉଁ ହୀରାକୁ ସେଇ ହୀରା ହେଇକି ଅଛି।
ଭାଇ, ତୋ ଅଫିସ୍ ଟାଇମ୍ ହେଇଗଲାଣି, ତୁ ଫେର ସେପଟେ ଅଫିସ୍ ଯିବା ପାଇଁ ଡେରି ହେଇଯିବ। ଯା, ଶୀଘ୍ର ଯାଇକି ରେଡ଼ି ହେଇଯିବ। ଏଠି ବାପାଙ୍କ ପାଖରେ ତ ଆମେ ସମସ୍ତେ ଅଛୁ ନା।
ଭାଇ, ବୋଉ କଲ୍ କରିଥିଲା।
କ'ଣ କହିଲା?
ତୋ ବିଷୟରେ ପଚାରୁଥିଲା। ମୁଁ ତାକୁ କହିଲି ଭାଇ ଗ୍ୟାରେଜରେ ଅଛି। ଭାଇ, ତୁ ଜମାରୁ ଟେନସନ୍ ନେନି, ତୁ ଭାଉଜଙ୍କ ପାଖରେ ରହ, ସେପଟ କାମ ମୁଁ ସବୁ ସମ୍ଭାଳିଦେବି। ଭାଉଜ, ମୁଁ ଏବେ ଆସୁଛି। ଭାଇ, କିଛି ଦରକାର ହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ।
ଆଚ୍ଛା ଚାଲ, ବାପାଙ୍କୁ ଭିତରକୁ ନେଇଯିବା। ବାପା, ଆପଣ ଜମା ବି ଚିନ୍ତା କରନ୍ତୁନି, ଚାଲନ୍ତୁ, ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆସନ୍ତୁ, ଭିତରକୁ ଯିବା, ଆସନ୍ତୁ।
ଆରେ ମା, ତମେ ଦି ଜଣ ମୋ ପାଖରେ ଥିଲେ ମୋର ଟେନସନ୍ ହବା କ'ଣ ଦରକାର? ଚାଲ ମା।
ଆଜି ସନ୍ଧ୍ୟାବେଳେ ଯାଇକି ଆପଣଙ୍କ ଲ୍ୟାବ୍ରୁ ରିପୋର୍ଟଟା ନେଇ ଆସିବି, କିନ୍ତୁ ଦୟାକରି ଆପଣ ଜମା ବି ଡେରି କରିବେନି। ଡାକ୍ତର କହିଛନ୍ତି କି ଜଲ୍ଦି ରିପୋର୍ଟଟା ଦରକାର।
କିଛି ଅସୁବିଧା ନାହିଁ, ଆପଣ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ବାହାରିଯିବ, ଆପଣ ଆସି ନେଇଯିବେ। ମୁଁ ଆସୁଛି।
ଉପାସନାଙ୍କର ଏମିତି କରିବାର ନଥିଲା। ସେ ଏଠିକି ଆସି ତମ ଶାଶୁ ଘର ଲୋକଙ୍କ ବିଷୟରେ ଏମିତି କହିବାର ନଥିଲା। ସେ ଏମିତି କହିଲେ ବୋଲି ବାପାଙ୍କର ଆଜି ଏ ଅବସ୍ଥା।
ହଁ, ମୁଁ ତ ସେଇ କଥା କହୁଛି। ତାକୁ ଆଉ ରିଷି ଭାଇଙ୍କୁ ଡାକିକି ଦେଖେଇବା ଦରକାର ସେ କ'ଣ କଲା।
ହଁ, ତମେ ଠିକ୍ କହିଛ। ମୁଁ ଏବେ କଲ୍ କରି ସେ ଦି ଜଣଙ୍କୁ ଡାକୁଛି। ଆଉ ହଁ, ରିଷିଙ୍କୁ ଏ କଥା ବି କହିବି, ସାଙ୍ଗରେ ସେ ତାଙ୍କ ମାମା ଓ ବାବାଙ୍କୁ ବି ନେଇକି ଆସିବେ।
ରୁହ ନୂଆବୁ, ତମେ ଏ କ'ଣ କରୁଛ? ବାପାଙ୍କର ଏବେ ଯେଉଁ ଅବସ୍ଥା, ସେ ଠିକ୍ରେ ଆଖି ବି ଖୋଲି ପାରୁନାହାନ୍ତି, ଆଉ ଏଇ ଅବସ୍ଥାରେ ତମେ ସେମାନଙ୍କୁ ଘରକୁ ଡାକିକି ଆହୁରି ଝଗଡ଼ା ବଢ଼େଇବାକୁ ଚାହୁଁଛ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଆମେ ସେମାନଙ୍କୁ ଏମିତି ଛାଡ଼ିଦେବା?
ଦେଖ, ଏଇଟା ତ ତମ ଫ୍ୟାମିଲି ମ୍ୟାଟର, ଏଥିରେ ମୋର କହିବା ଅଧିକାର ନାହିଁ। ତଥାପି କହିବି, ତମ ଭଉଣୀ ବହୁତ ରାଗ ମୁଡ଼ରେ ଥିଲେ, ସେଇଥିପାଇଁ ଏତେ କଥା କହିକି ଗଲେ। ମୋତେ ଲାଗୁଛି ସେ ଏବେ ବି ବହୁତ ରାଗରେ ଥିବେ, ସେଇଥିପାଇଁ ତାଙ୍କୁ ଏଠିକି ଡାକିକି ଯୁକ୍ତିତର୍କ କରିବାଟା ଠିକ୍ ହେବନି।
ମୁଁ ଉପୁ ସାଙ୍ଗରେ ପରେ କଥା ହେଇଯିବି ନୂଆବୁ, କିନ୍ତୁ ଏବେ ଆମକୁ ଆଗ ବାପାଙ୍କ କଥା ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ଅର୍ଚ୍ଚନା, ରିଷିଙ୍କ ବାବା ତମ ଶ୍ୱଶୁରଙ୍କୁ ଟଙ୍କା ଦେଇଛନ୍ତି ମାନେ ଟଙ୍କା ରିଟର୍ଣ୍ଣ ନେବେ, ଟଙ୍କା ହିସାବରେ ହଉ କି କାମ ହିସାବରେ ହଉ। ତାହେଲେ ଅର୍ଚ୍ଚନା, ତମେ କ'ଣ କରିବ? ତମେ କ'ଣ ସେମାନଙ୍କୁ ଏତେ ଗୁଡ଼ାଏ ଟଙ୍କା ଫେରେଇ ଦେଇପାରିବ, ସିଏ ବି ପୁଣି ଏତେ କମ୍ ସମୟ ଭିତରେ?
ସେଇଟା ହିଁ ତ ପ୍ରୋବ୍ଲେମ୍ ନୂଆବୁ। ଯଦି କିଛି ଦିନ ସମୟ ଥାନ୍ତା ତାହେଲେ ମୁଁ ଟଙ୍କା ଦେବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଏବେ ତ ମୁଁ ମୋ ଗହଣା ବିକ୍ରି କରିକି ବି ଏତେ ଟଙ୍କା ଦେଇପାରିବିନି।
ଗୋଟେ କାମ ହେଇପାରିବ। ମୁଁ ତମମାନଙ୍କ କଥାରୁ ଏତିକି ବୁଝିଲି ଯେ ତମ ଶ୍ୱଶୁର ଉପାସନାଙ୍କ ଶ୍ୱଶୁରଙ୍କଠୁ ଥିଏଟର ପାଇଁ କିଛି ଟଙ୍କା ଆଡ଼ଭାନ୍ସରେ ନେଇଥିଲେ, ଆଉ ସେ କାମଟା ଏଯାଏଁ ହେଇପାରିନି। ମୁଁ ଠିକ୍ କହିଲି ନା? ମୋ ବାପା ଜଣେ ଥିଏଟର ଆକ୍ଟର, ନାଟକ ଦୁନିଆରେ ତାଙ୍କର ବହୁତ ନାଁ ଅଛି। ମୁଁ ତାଙ୍କ ସହିତ କଥା ହେଇଯିବି, ଆଉ ମୁଁ ଭାବୁଛି କି ତାଙ୍କ ସାହାଯ୍ୟରେ ଆମେ କିଛି ଗୋଟେ ସମାଧାନର ବାଟ ବାହାର କରିପାରିବା।
ଆରେ ତମ ବାପା ତ କାମଚୋର, ସେଇଥିପାଇଁ ଆଜି ଏ ସିଚୁଏସନ୍ ଆସିକି ପହଞ୍ଚିଛି। ହେଲେ ତମର ତ କିଛି ବି ମନ ନାହିଁ, ତମେ ବି କ'ଣ କରିପାରିବ?
ତମକୁ ମୁଁ କେମିତି କହିବି ଦି, ଏଇ ପ୍ରୋବ୍ଲେମ୍ ତ ଆମ ବାପାଙ୍କୁ ନେଇକି।